ଅଷ୍ଟମ ବେତନ ଲାଗୁ ହେବା ପୂର୍ବରୁ ସରକାରଙ୍କ ବଡ଼ ଉପହାର। ଅଷ୍ଟମ ବେତନ କମିଶନ ଜାରି ରହିଛି ପରାମର୍ଶ ପ୍ରକ୍ରିୟା। ଆସନ୍ତା ଜୁଲାଇରେ ନୂଆ ଡିଏ ଘୋଷଣା ସମ୍ଭାବନା। ବଢ଼ିବ ମାସିକ ସାଲାରୀ ଓ ପେନ୍ସନ୍। ଓଡ଼ିଶାରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ କର୍ମଚାରୀଙ୍କୁ ମିଳିବାକୁ ଯାଉଛି ଏକ ବଡ଼ ଉପହାର। ବଜାରରେ ମହଙ୍ଗା ମାଡ଼ ଚାଲିଥିବା ବେଳେ କର୍ମଚାରୀଙ୍କ ପକେଟ୍‌କୁ ଆଶ୍ଵସ୍ତି ଦେବା ପାଇଁ ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। ଏହି ବୃଦ୍ଧି କେବେ ହେବ, କେତେ ପ୍ରତିଶତ ବଢ଼ିବ ଏବଂ ଅଷ୍ଟମ ବେତନ କମିଶନକୁ ନେଇ କ'ଣ ରହିଛି ତାଜା ଅପଡେଟ୍, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ବର୍ତ୍ତମାନ ଡିଏ ବୃଦ୍ଧିକୁ ନେଇ ସବୁ ମହଲରେ ଚର୍ଚ୍ଚା। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଅର୍ଥାତ୍ ଜାନୁଆରୀ ଏବଂ ଜୁଲାଇ ମାସରେ କର୍ମଚାରୀଙ୍କ ଡିଏ ସଂଶୋଧନ କରିଥାନ୍ତି। ବର୍ତ୍ତମାନ ବଜାରରେ ଖାଦ୍ୟ ଓ ପାନୀୟ ସାମଗ୍ରୀର ଦାମ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରଣାଳୟର ସାମ୍ପ୍ରତିକ ତଥ୍ୟ ଅନୁସାରେ ଏପ୍ରିଲ ତୁଳନାରେ ମେ ମାସରେ ଖୁଚୁରା ମୁଦ୍ରାସ୍ଫୀତି ଆହୁରି ବଢ଼ିଛି। ତେଣୁ ଏହି ବର୍ଦ୍ଧିତ ମହଙ୍ଗା ମାଡ଼ରୁ ରକ୍ଷା କରିବା ପାଇଁ ସରକାର ଆସନ୍ତା ଜୁଲାଇ ମାସରେ ଏକ ନୂଆ ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ ସେମାନଙ୍କର ମୂଳ ଦରମା ବା ବେସିକ୍ ସାଲାରୀର 58% ମହଙ୍ଗା ଭତ୍ତା ପାଉଛନ୍ତି। ଏବେ ଜୁଲାଇ 2026 ମାସ ପାଖେଇ ଆସୁଥିବାରୁ ଅଲ୍ ଇଣ୍ଡିଆ କଞ୍ଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସର ତଥ୍ୟ ଏବଂ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଏଥର ମହଙ୍ଗା ଭତ୍ତାରେ 2 ପ୍ରତିଶତରୁ 3% ପର୍ଯ୍ୟନ୍ତ ବୃଦ୍ଧି ଦେଖିବାକୁ ମିଳିପାରେ। ଯଦି କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ଦିଏ, ତେବେ ମୋଟ ଡିଏ ବୃଦ୍ଧି ପାଇ 60% କିମ୍ବା 61%ରେ ପହଞ୍ଚିବ। ଏହାଦ୍ୱାରା କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମାସିକ ଟେକ୍ ହୋମ୍ ସାଲାରୀ ଏବଂ ପେନ୍ସନରେ ଏକ ଭଲ ବୃଦ୍ଧି ଦେଖିବାକୁ ମିଳିବ। ଅନ୍ୟପଟେ ଅଷ୍ଟମ ବେତନ କମିଶନ ଗଠନ ପ୍ରକ୍ରିୟା ବର୍ତ୍ତମାନ ପରାମର୍ଶ ପର୍ଯ୍ୟାୟରେ ଅଛି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ରଞ୍ଜନା ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଶନ ବିଭିନ୍ନ ରାଜ୍ୟ ଗସ୍ତ କରି କର୍ମଚାରୀ ସଂଗଠନଙ୍କ ସହ ଆଲୋଚନା କରୁଛନ୍ତି। ସୂଚନା ଅନୁସାରେ ଆସନ୍ତା ଜୁଲାଇ 6 ଏବଂ 7 ତାରିଖରେ ଏହି କମିଶନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଗସ୍ତ କରି ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ବୈଠକ କରିବେ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ଶ୍ରମିକ ମହାସଂଘ ସମେତ All India Defence Employees Federation ବା ଏଆଇଡିଇଏଫ୍ ସରକାରଙ୍କ ଆଗରେ କିଛି ବଡ଼ ଦାବି ରଖିଛନ୍ତି, ଯେପରିକି ସର୍ବନିମ୍ନ ମୌଳିକ ଦରମା ବୃଦ୍ଧି, ଯେମିତିକି ସର୍ବନିମ୍ନ ମୌଳିକ ଦରମା ବା ବେସିକ୍ ସାଲାରୀକୁ 18,000 ଟଙ୍କାରୁ ବଢ଼ାଇ ପ୍ରାୟ 69,000 ଟଙ୍କା ପର୍ଯ୍ୟନ୍ତ କରିବା, ଫିଟମେଣ୍ଟ ଫ୍ୟାକ୍ଟରକୁ ବୃଦ୍ଧି କରି ଦରମା ଗଠନରେ ଥିବା ଅସଙ୍ଗତି ଦୂର କରିବା, ଉତ୍ତମ ପେନ୍ସନ୍ ସୁବିଧା ଏବଂ ଉତ୍ତମ ସମୀକ୍ଷା ସହ ପୁରୁଣା ପେନ୍ସନ୍ ଯୋଜନା ବା ଓପିଏସ୍କୁ ଫେରାଇ ଆଣିବା ଏବଂ ପେନ୍ସନ୍ ସୁବିଧାର ସମୀକ୍ଷା କରିବା। ତେବେ ବେତନ କମିଶନର ଚୂଡ଼ାନ୍ତ ସୁପାରିଶ ଆସିବା ଏବଂ ଏହା ଲାଗୁ ହେବା ପାଇଁ କିଛି ସମୟ ଲାଗିପାରେ, କିନ୍ତୁ ତା ପୂର୍ବରୁ ଆସନ୍ତା ମାସରେ ମିଳିବାକୁ ଥିବା ଡିଏ ବୃଦ୍ଧି କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେବ। କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ଉପରେ କେବେ ମୋହର ବାଜୁଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। ସରକାରୀ କର୍ମଚାରୀ ଏବଂ ଦରମା ବୃଦ୍ଧି ସମ୍ପର୍କିତ ସମସ୍ତ ଲାଟେଷ୍ଟ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.